ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲଭ୍ ଲାଇଫ୍କୁ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି, ମୋତେ କମେଣ୍ଟ କରିକି ଜଣେଇବେ। ମୁଁ ବହୁତ ଭଲରେ ଅଛି। ଆଉ ଆପଣଙ୍କୁ ପୁଣି ଥରେ କହୁଛି, ଆପଣ ନିଜେ ସେଫ୍ ରୁହନ୍ତୁ ଆଉ ଆପଣଙ୍କ ଫ୍ୟାମିଲିକୁ ସେଫ୍ ରଖନ୍ତୁ, କାହିଁକିନା ଏବେ ସିଚୁଏସନ୍ ଏବେ ସେଇ ଟାଇପ୍ର ଟିକେ ହେଇଗଲାଣି। ଆଉ ବାଙ୍ଗଲୋରରେ ଅଲରେଡ଼ି ୱିକେଣ୍ଡରେ ଲକଡାଉନ୍ ହେଇଯାଇଛି। ତ ସେଇଥିପାଇଁ ମୋତେ ଆକ୍ଚୁଆଲି ଆଜି ଟିକେ ନାକୁ ଭିଡ଼ିଓ ଦେବା ପାଇଁ ଲେଟ୍ ହେଇଗଲା। ଯେହେତୁ ଲକଡାଉନ୍ ସଟଡାଉନ୍ରେ ଘରେ ରହିଲେ ଆପଣ ଜାଣିଛନ୍ତି, ଟିକେ ଟିକେ କାମ ରହିଯିବ। ତ ମୋର ବି ସେମିତି ଟିକେ କାମ ରହିଯାଇଥିଲା। ଫିର୍ ବି ମୁଁ ଏବେ ଭିଡ଼ିଓ ଆପଣମାନଙ୍କୁ ଦେଇପାରିବି। ମୋତେ ଟାଇମ୍ ଏବେ ହେଲା, ତ ମୁଁ ଏବେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଇଦେବି। ଆଉ ମୁଁ ପ୍ରିଭିୟସ୍ ଭିଡ଼ିଓରେ ବହୁତ ଟାଇମ୍ ଯାଇ ଆପଣମାନଙ୍କ ସହିତ କଥା ହେଇପାରିନଥିଲି, କାହିଁକିନା ସେତେବେଳେ ମୁଁ କହିଥିଲି କି ଯେ ମୋର ଅଫିସ୍ ଟାଇମ୍ ହେଇଯାଇଥିଲା। ତ ସେତେବେଳେ ମୁଁ କହିଥିଲି, ମୋତେ ୟୁଟ୍ୟୁବ୍ ବି ବନେଇବା ମୋର ବି ବହୁତ ବଡ଼ ସ୍ୱପ୍ନ ଟାଇପ୍ର ଥିଲା କି ମୁଁ ବି କେବେ ଏମିତି ବ୍ଲଗ୍ ବନେଇବି, କେବେ ମୋ ନିଜର ଗୋଟେ ଚ୍ୟାନେଲ୍ ଖୋଲିବି। ଆଉ ଫାଇନାଲି ମୁଁ କାଲିଠୁ ମୋ ଚ୍ୟାନେଲ୍ ଖୋଲି ଦେଇଛି ଆଉ ମୁଁ ମୋ ବ୍ଲଗ୍ ବନେଇବା ଷ୍ଟାର୍ଟ କରିଛି। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ବ୍ଲେସିଂ ପାଇଲେ ମୁଁ ନିହାତି ଆଗକୁ ଯାଇକି ମୋର ଚ୍ୟାନେଲ୍କୁ ଆଗକୁ ବଢ଼େଇ ପାରିବି। ତ ସେଥିପାଇଁ ଆପଣମାନେ ମୋତେ ନିହାତି ସାହାଯ୍ୟ କରିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ଯଦି ମୋର ଭିଡ଼ିଓରେ କେଉଁଠି କିଛି ଛୋଟ ମୋଟ ଭୁଲ ରହିବ, ଦେନ୍ ବି ମୋତେ କ୍ଷମା କରିଦେବେ, କାହିଁକିନା ଯେହେତୁ ମୁଁ ଏବେ ଷ୍ଟାର୍ଟିଂ ଷ୍ଟାର୍ଟିଂ ଭିଡ଼ିଓ ବନାଉଛି, ତ ମୋତେ ଟିକେ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ମୁଁ ବି ଠିକ୍ରେ ଶିଖିନାହିଁ କି କେମିତି କ'ଣ ବନେଇଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଫିର୍ ବି ଯେହେତୁ ଏବେ ଲକଡାଉନ୍ ସଟଡାଉନ୍ ହେଇଗଲାଣି, ତ ମୋ ପାଖରେ ଯେତିକି ସମ୍ଭବ ହେଉଛି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ ଚେଷ୍ଟା ବି କରୁଛି ଆଉ ଆଗକୁ ବି ଚେଷ୍ଟା ଜାରି ରଖିବି। କାଲି ମୁଁ ଆପଣଙ୍କୁ କହିଥିଲି କି ଯେ ମୁଁ କେମିତି, ମତଲବ ମୋର କାହିଁକି ଇଣ୍ଟରେଷ୍ଟ ହେଲା ଭିଡ଼ିଓ ବନେଇବା ପାଇଁ ଆଉ ମୁଁ କାହିଁକି ଚାହୁଁଥିଲି। ସେମିତି ତ ବହୁତ ବଡ଼ କିଛି ରିଜନ୍ ନାହିଁ, ଫିର୍ ବି ମୋର ଗୋଟେ ସ୍ୱପ୍ନ ଥିଲା, ଯେଉଁଟାକି ଆପଣଙ୍କୁ ଏବେ ମୁଁ କହିଲି। ସମସ୍ତଙ୍କର ଡେ ଟୁ ଡେ ଲାଇଫ୍ରେ କିଛି ନା କିଛି ଭଲ ଖରାପ ସବୁ କିଛି ନା କିଛି ହେଉଛି। ତ ମୋର ବି ସେମିତି ଇଚ୍ଛା ଥିଲା କି ମୁଁ ମୋ ଡେ ଟୁ ଡେ ଲାଇଫ୍କୁ ମୁଁ କେମିତି ଏଇ ମୋ ପାଖରେ ସବୁଦିନ ପାଇଁ ରଖିପାରିବି। ତ ମୋତେ ସବୁଠୁ ଗୋଟେ ପ୍ଲାଟଫର୍ମ ଭଲ ଲାଗିଲା କି ୟୁଟ୍ୟୁବ୍, ଯେମିତିକି ସମସ୍ତେ ଡେଲି ବ୍ଲଗିଂ କରୁଛନ୍ତି ଆଉ ନିଜର କିଛି ନା କିଛି ଗୋଟେ ଦିନର ସ୍ମୃତି, ଭଲ ହଉ ଖରାପ ହଉ, ନିଜ ପାଖରେ ରଖୁଛନ୍ତି। ତ ମୁଁ ବି ସେଇଥିପାଇଁ ଚାହୁଁଥିଲି ମୁଁ ବି ମୋ ନିଜର ଗୋଟେ ଚ୍ୟାନେଲ୍ ବନେଇବି ଆଉ ମୁଁ ବି ସେମିତି କିଛି କରିକିନା ମୋ ନିଜର ଲାଇଫ୍ରେ ମୁଁ ନିଜର କିଛି ମେମୋରେବୁଲ୍ ଡେ ମୋ ପାଖରେ ରଖିବି। ତ ଫାଇନାଲି ସେଇଟା ମୁଁ ଷ୍ଟାର୍ଟ କରିଦେଇଛି ଆଉ ଟ୍ରାଏ କରୁଛି କିଛି ଭଲ କରିବା ପାଇଁ। ତାପରେ ମୋତେ ବ୍ଲଗ୍ରୁ ବହୁତ କିଛି ଶିଖିବା ପାଇଁ ବି ମିଳିଛି, ଯେଉଁଟାକି ଏବେ ମୋ ଲାଇଫ୍ରେ ମୋତେ ବହୁତ କାମ ଦେଉଛି। ଆଜି ଯେତିକି ବି ଶିଖିପାରିଛି, ସେଇମାନଙ୍କ ପାଇଁ ଶିଖିଛି। ଏମିତି ନାହିଁ କି ଯେ ମୁଁ କେବଳ ବ୍ଲଗିଂ ଚ୍ୟାନେଲ୍ରୁ ହିଁ ସବୁ ଶିଖିଗଲି। ଛୋଟରୁ ମା' ବାପା କିଛି ଶିଖେଇଛନ୍ତି। ତ ଏବେ ଆକ୍ଚୁଆଲି ଗୋଟେ ଝିଅ ପାଇଁ ଆଫ୍ଟର ମ୍ୟାରେଜ୍ ହିଁ ସବୁଠୁ ଟପ୍ ଲେଭେଲ୍ ହେଇଥାଏ, କାହିଁକିନା ଆଫ୍ଟର ମ୍ୟାରେଜ୍ ସେ ଝିଅ ଲାଇଫ୍ରେ ବହୁତ କିଛି ଚେଞ୍ଜେସ୍ ଆସିଥାଏ। ଯେମିତିକି ସେ ଗୋଟେ ଘର ବୋହୂ, ଗୋଟେ ଜଣଙ୍କର ସ୍ତ୍ରୀ, ଜଣଙ୍କର ମା', ତ ସମସ୍ତଙ୍କୁ ମନ ନେଇକି ତାକୁ ଚଳିବା ପାଇଁ ପଡ଼େ ଆଉ ସେଥିରେ ତାକୁ ବହୁତ ଅପ୍ ଆଣ୍ଡ ଡାଉନ୍ ଦେଖିବା ପାଇଁ ପଡ଼େ ଆଉ ବହୁତ କିଛି ସହିବା ପାଇଁ ପଡ଼େ। କିନ୍ତୁ ମୁଁ ଯେତେବେଳେ ଡେଲି ବ୍ଲଗିଂ ଦେଖିବା ଷ୍ଟାର୍ଟ କରିଥିଲି, ମୋ ପାଇଁ ଏଇସବୁ ଟିକେ ସ୍ମୁଥ୍ ହେଇଯାଇଥିଲା, କାହିଁକିନା ସମସ୍ତେ ସମସ୍ତଙ୍କ ଲାଇଫ୍ର ଏକ୍ସପିରିଏନ୍ସ ସେୟାର କରିଥିଲେ। ତ ସମସ୍ତଙ୍କୁ ଦେଖିକି ମୋତେ ଲାଗିଥିଲା ଯେ ନାଇଁ, ସମସ୍ତଙ୍କ ଲାଇଫ୍ରେ ଯଦି ଏଇଟା ହେଉଛି, ଏଇଟା ମୋ ଲାଇଫ୍ରେ କେଉଁ ନୂଆ କଥା ନୁହଁ। ତେଣୁକରି ଯେତିକି ବି ମନରେ ଡର ଥିଲା, ଏବେ ଡର ଏତେ ବି ନାହିଁ, କାହିଁକିନା ଯାହା ନ୍ୟାଚୁରାଲ୍ କଥା ସେଇଟା ସମସ୍ତଙ୍କ ସହିତ ହେବ। ଆଉ ମୋ ସହିତ ଏମିତି ନାହିଁ ଯେ ମୁଁ ହିଁ କେବଳ ଗୋଟେ ମଣିଷ, ମୋ ସହିତ ସବୁକିଛି ହେଇଯାଉଛି, ଏଇଟା ମୁଁ ଭାବୁନି। ଆଗରୁ କିନ୍ତୁ ଏଇସବୁ ଡର ମନ ଭିତରେ ଥିଲା, କିନ୍ତୁ ସେଇ ସବୁ ବ୍ଲଗିଂ ଚ୍ୟାନେଲ୍ ଦେଖିକିନା, ସମସ୍ତଙ୍କର ଷ୍ଟ୍ରଗଲ୍ ଲାଇଫ୍ ଦେଖିକି, ସମସ୍ତଙ୍କ ଏକ୍ସପିରିଏନ୍ସ ଦେଖିକି ଏବେ ମୋ ମନ ଭିତରେ ବହୁତ ସାହସ ଆସିଯାଇଛି। ଆଉ ଯେଉଁଥିପାଇଁ କି ଏବେ ମୁଁ ମୋର ସବୁ ଜିନିଷକୁ ମ୍ୟାନେଜ୍ କରିକି ମୁଁ ମୋ ଫ୍ୟାମିଲିକୁ ଠିକ୍ରେ ଚଳେଇ ପାରୁଛି। ତ ସେଥିପାଇଁ ମୋର ବ୍ଲଗିଂ ଚ୍ୟାନେଲ୍କୁ ବହୁତ ଇଣ୍ଟରେଷ୍ଟ ଥିଲା। ଆଉ ମୁଁ ସତରେ ଗୋଟେ ଆଫ୍ଟର ମ୍ୟାରେଜ୍ ଯଦି କେଉଁ ବି ଝିଅମାନଙ୍କ ମନରେ ଡର ଅଛି କି ଯେ ଆମେ ଶାଶୁଘରକୁ ଗଲା ପରେ କ'ଣ କରିବୁ, କି ଆମେ ଧରକର ଆମ ସ୍ୱାମୀ ସହିତ ବାହାରକୁ ସଡ଼ନଲି ଆମର ପ୍ଲାନିଂ ହେଇଗଲା କି ଆମେ ବାହାରକୁ ଯାଉଛୁ, ତ ଆମେ କେମିତି ରହିବୁ, ତ ସେମାନେ ବ୍ଲଗିଂ ଚ୍ୟାନେଲ୍ ନିହାତି ଦେଖିବା ଷ୍ଟାର୍ଟ କରନ୍ତୁ ଆଉ ସେମାନଙ୍କୁ ବହୁତ ସାରା ସପୋର୍ଟ ମିଳିବ।
ଆଉ ବହୁତ ସାରା ସାହସ ମିଳିବ। କାହିଁକିନା ଆଉ ଆପଣ କେଉଁ ଲୋକେସନ୍ରେ ଯାଉଛନ୍ତି, ସେ ତାକୁ ବି ବହୁତ ଟାଇମ୍ ଫଲୋ କରନ୍ତୁ, କାହିଁକିନା ସେମାନେ ଆପଣଙ୍କ ସହିତ ବହୁତ କିଛି ସେୟାର କରୁଛନ୍ତି। ଆଉ କେଉଁ ଜାଗା ବିଷୟରେ, କେଉଁ କିଛି ବି, ମତଲବ ଲାଇଫ୍ର ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟ ସେମାନେ ସେୟାର କରୁଛନ୍ତି। ଆଉ ସେଇ ସବୁକୁ ଦେଖିକିନା ଆପଣଙ୍କୁ ବହୁତ ସାରା ଶିକ୍ଷା ମିଳିଯିବ। ଆଉ ପରେ ଆପଣ ନିଜେ ବି ଫିଲ୍ କରିବେ କି ଯେ ନାଇଁ, ମୋତେ ଏଇସବୁ ଆଗରୁ ଦେଖିବାର ଥିଲା, ଆଉ ମୁଁ ଯଦି ଆଗରୁ ଦେଖିଥାନ୍ତି ତାହେଲେ ଏତେ ଡରି ନଥାନ୍ତି, ଯେମିତି ଏବେ ମୁଁ ଭାବୁଛି। ତ ଏଇଆ ଥିଲା ବ୍ଲଗିଂ ଚ୍ୟାନେଲ୍ ତ ବହୁତ ଭଲ, ଆଉ ଯେଉଁମାନେ କରୁଛନ୍ତି ସେମାନେ ବି ବହୁତ ଭଲ କରୁଛନ୍ତି। ଆଉ ଯେହେତୁ ସେମାନେ କିଛି ନା କିଛି ଇନଫର୍ମେସନ୍ ଦେଉଛନ୍ତି। ତାପରେ ବି ଆମର ଏମିତି ଗୋଟେ ହେଇଥାଏ ନା, ଯେତେବେଳେ ଆମ ସହିତ କିଛି ପ୍ରୋବ୍ଲେମ୍ ହେଇଥାଏ, ଆମେ ସେତେବେଳେ ପୁରା ଭାଙ୍ଗି ପଡ଼ିଥାଉ କି ଆମ ଲାଇଫ୍ରେ ଏତେ ପ୍ରୋବ୍ଲେମ୍ ହେଲା, ଆମେ କ'ଣ କରିବୁ? କିନ୍ତୁ ସେତେବେଳେ ଆପଣ ଯେଉଁ ବ୍ଲଗିଂ ଚ୍ୟାନେଲ୍ ଦେଖିବେ, ଯଦି 5 ଜଣ ଲୋକକୁ ଦେଖିବେ, 5 ଜଣ ଲୋକଙ୍କ ସହିତ ବି ପ୍ରୋବ୍ଲେମ୍ ହେଉଛି ଆଉ ସେମାନେ ସେଇ ପ୍ରୋବ୍ଲେମ୍ରୁ କେମିତି ବାହାରକୁ ବାହାରୁଛନ୍ତି, ତ ଆପଣଙ୍କ ମନରେ ନିହାତି କନଫିଡେଣ୍ଟ ଆସିବ। ହଁ ଫ୍ରେଣ୍ଡ, ଦୁଃଖ କଥାରୁ ଗୋଟେ କଥା ମୋର ମନେ ପଡ଼ିଲା କି ଲାଇଫ୍ରେ କେତେ ବି ପ୍ରୋବ୍ଲେମ୍ ଆସୁ, ସବୁବେଳେ ଧୈର୍ଯ୍ୟର ସହିତ ତାକୁ ସାମ୍ନା କରନ୍ତୁ। ଆଉ ଧୈର୍ଯ୍ୟ ଥିଲେ ହିଁ ଆମ ପାଖରେ ସମାଧାନର ବାଟ ହିଁ ଆସିଯିବ। ଯଦି ଆମ ପାଖରେ ଧୈର୍ଯ୍ୟ ନଥିବ, ତାହେଲେ ଆମ ପାଖରେ କିଛି ବି ସମାଧାନ ହେଇପାରିବନି। ତେଣୁକରି ଯେତେ ବି ଲାଇଫ୍ରେ ଯେତେ ବଡ଼ ପ୍ରୋବ୍ଲେମ୍ ଆସୁ, ସବୁବେଳେ ଧୈର୍ଯ୍ୟର ସହିତ ତାକୁ ସାହସର ସହିତ ସାମ୍ନା କରନ୍ତୁ, ଅଟୋମେଟିକ୍ ସେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆଉ ଏତିକି ମୋର ହିଁ କହିବାର ଥିଲା। ଯେହେତୁ ମୁଁ ବ୍ଲଗିଂରୁ ବହୁତ କିଛି ଆପଣଙ୍କୁ ଶିଖିଥିଲି ବୋଲି କହିଛି, ତ ସେଇଗୁଡ଼ା ମୁଁ ଆଜି ଆପଣଙ୍କୁ ଟିକେ ଟିକେ ସେୟାର କଲି। ଏମିତିରେ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଆଉ ଯଦି ମୁଁ କେବେ ଯଦି ଏମିତି ଆଉ ଥରେ ସୁଯୋଗ ଆସେ, ମୁଁ ନିହାତି କହିବି କି ମୋ ଲାଇଫ୍ରେ ଆଉ କ'ଣ କ'ଣ ସବୁ ହେଲ୍ପ କରିଛି ବ୍ଲଗ୍। ତ ଆପଣମାନଙ୍କୁ ବି ଯଦି ଲାଗୁଛି କି ଆପଣଙ୍କ ଲାଇଫ୍ରେ କିଛି ବି ବ୍ଲଗିଂ ଚ୍ୟାନେଲ୍କୁ ନେଇକିନା କିଛି ବି ଇଣ୍ଟରେଷ୍ଟ ଅଛି, ଆପଣ ବି ଦେଖନ୍ତୁ ଆଉ ନିଜେ କରନ୍ତୁ, ଜାଣିପାରିବେ ଯେ ଆପଣଙ୍କ ଲାଇଫ୍ରେ ଆକ୍ଚୁଆଲି ବ୍ଲଗିଂ ଚ୍ୟାନେଲ୍ କେତେ ହେଲ୍ପଫୁଲ୍ ଅଛି। ସୋ
ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଲା, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକି ନିହାତି ଜଣେଇବେ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, take care, tata, love you.